ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆର୍ଥିକ ସ୍ଥିତିରେ ସୁଧାର ଆଣିବାରେ କେନ୍ଦ୍ର ସରକାର ବିଫଳ ହୋଇଛନ୍ତି। ନୋଟବନ୍ଦୀ ସମୟରେ ସମଗ୍ର ଦେଶରେ ଲୋକଙ୍କୁ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଥିବା ବେଳେ ଆଜି ମଧ୍ୟ ଅଧିକାଂଶ ସ୍ଥାନରେ ଟଙ୍କା ଅଭାବ ଦେଖିବାକୁ ମିଳୁଛି। ଗଞ୍ଜାମରେ ସ୍ଥିତି ଆସୁଛି, ଗଞ୍ଜାମରୁ ଏ ଅଭିଯୋଗ ଆସୁଛି। ଗଞ୍ଜାମ ଜିଲ୍ଲାର ବିଭିନ୍ନ ଏଟିଏମ୍ ଗୁଡ଼ିକରେ ଟଙ୍କାର ଅଭାବ ଯୋଗୁଁ ଲୋକେ ଅତିଷ୍ଠ, ଯାହାର ପ୍ରତିବାଦ କରି ଆଜି ରାଜ୍ୟବ୍ୟାପୀ ଶାସକ ବିଜେଡି ପକ୍ଷରୁ 2 ଘଣ୍ଟିଆ ବିକ୍ଷୋଭ ପାଳନ କରାଯାଉଛି। କେନ୍ଦ୍ର ସରକାରଙ୍କ ବିଫଳତାକୁ ଲୋକଙ୍କ ନିକଟରେ ପହଞ୍ଚାଇବାକୁ ବିଜେଡି ପକ୍ଷରୁ ପ୍ରୟାସ କରାଯାଉଥିବା କୁହାଯାଉଛି। ଜିଲ୍ଲା ବିଜେଡିର ବହୁ ନେତା ଏବଂ କର୍ମୀ ବିକ୍ଷୋଭରେ ଯୋଗ ଦେଇଛନ୍ତି। ଏ ସମ୍ପର୍କିତ ଅପଡେଟ୍ ପାଇଁ କେମିତିଆ ପରିବେଶ ରହିଛି ତା ଜାଣିବା ପାଇଁ ଆସନ୍ତୁ ସିଧାସଳଖ ଆମେ ଆପଣଙ୍କୁ ବ୍ରହ୍ମପୁର ନେଇଯାଉଛୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, 10ଟାରୁ 12ଟା ଯାଏଁ ପ୍ରତିବାଦ କରାଯିବ। ଟାଣ ଖରା ହେଉଛି, କିନ୍ତୁ ରାଜଧାନୀ ଭୁବନେଶ୍ୱରରେ ବିଜେଡି କର୍ମୀ ଗୋଟେ ପ୍ରକାର ପ୍ରତିଶ୍ରୁତିବଦ୍ଧ ଯେ ସେମାନେ ଲୋକଙ୍କ ପାଖରେ ସମସ୍ୟାକୁ ଉପସ୍ଥାପନ କରିବେ। କେମିତିଆ ଚିତ୍ର ଆପଣ ଦେଖୁଛନ୍ତି ବ୍ରହ୍ମପୁରରେ? ତେଲ ତାତି ପରେ ବର୍ତ୍ତମାନ ଏଟିଏମ୍ରୁ ଟଙ୍କା ବାହାରୁ ନଥିବା ତାତି ଜୋର ଧରିଛି।
ନିଶ୍ଚିତ ଭାବେ ଦେଖନ୍ତୁ ଜାଗୃତି, ବର୍ତ୍ତମାନ ଗଞ୍ଜାମ ଜିଲ୍ଲା ବିଜେଡି ପକ୍ଷରୁ ଆଜି ମଧ୍ୟ ଏଠାରେ ପ୍ରତୀକାତ୍ମକ ଭାବେ 2 ଘଣ୍ଟା ପାଇଁ ବିଭିନ୍ନ ବ୍ୟାଙ୍କ ସମ୍ମୁଖରେ ବର୍ତ୍ତମାନ ଧାରଣା ଦିଆଯାଇଛି। ଏ ଯେଉଁ ଅଚଳାବସ୍ଥା ସୃଷ୍ଟି ହୋଇଛି, କାହାକୁ ଦାୟୀ କରିବେ?
ଦୀର୍ଘ 10-15 ଦିନ ହେଲା ଏଟିଏମ୍ରେ ଯେଉଁଟାକି ଗରିବ ମଧ୍ୟବିତ୍ତ ଶ୍ରେଣୀ ଲୋକ ହଇରାଣ ହେଉଛନ୍ତି, ମୋଦି ସରକାରଙ୍କ ପ୍ରବଞ୍ଚନା, ମୋଦି ସରକାରଙ୍କ ଆର୍ଥିକ ବିଭ୍ରାଟ, ବିମୁଦ୍ରୀକରଣ ପ୍ରଭାବ ଆଜି ଲୋକମାନଙ୍କର ପଡ଼ିଲାନି। ଲୋକ ଅତିଷ୍ଠ ହେଲେଣି, ଲୋକେ ତାକୁ ଉପନିର୍ବାଚନରେ ଜବାବ ଦେଇସାରିଲେଣି। ତେଣୁ ଆମେ ଚାହୁଁଛୁ ଲୋକଙ୍କ ସୁବିଧା। ବିଜୁ ଜନତା ଦଳ ସବୁବେଳେ ଗରିବ ଲୋକଙ୍କ ସାଥିରେ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନେତୃତ୍ୱରେ ଏହି ଦଳ ସବୁବେଳେ ଗରିବ ଲୋକକୁ ପ୍ରୋତ୍ସାହନ ଦେଇଛନ୍ତି ଏବଂ ଯେକୌଣସି ଅସୁବିଧାର ସମ୍ମୁଖୀନ ଲୋକଙ୍କର ହେଲେ ତାକୁ ଆମେ ପ୍ରତିବାଦ କରିବାରେ ପ୍ରସ୍ତୁତ ଅଛୁ। ଏ ଦାବି ପୂରଣ ହେଲା ପର୍ଯ୍ୟନ୍ତ ଆମେ ନିଶ୍ଚିତ ଭାବରେ ଆନ୍ଦୋଳନ କରି ରଖିବୁ।
ନିଶ୍ଚିତ ଭାବେ ବର୍ତ୍ତମାନ ସରକାର ତାଙ୍କର ଆର୍ଥିକ ପରିଚାଳନା କରିବାରେ ସେ ବିଫଳ ହୋଇଛନ୍ତି, ଆଉ ସେଥିପାଇଁ ଆଜି ବିଜେଡି ପକ୍ଷରୁ ମଧ୍ୟ ପୁଣି କରାହେଇଛି। କ'ଣ କହିବେ?
ଡିମନିଟାଇଜେସନ୍ ମୁଁ କହିଲି ଆପଣ, ଡିମନିଟାଇଜେସନ୍ ହେଉଛି ଗୋଟେ ବଡ଼ ସ୍କାମ୍ ଏବଂ ଏ ସ୍କାମ୍ର ଏନକ୍ୱାରି ହେବା ଦରକାର ଏବଂ ସିବିଆଇ ସ୍ତରରେ ଏନକ୍ୱାରି ହେବା ଦରକାର। ଯେବେଠାରୁ ଡିମନିଟାଇଜେସନ୍ ହେଇଛି ସାଧାରଣ ଲୋକ ଏଥିରେ ହଇରାଣ ହେଉଛନ୍ତି ଏବଂ ଆଜି ତାହା ପ୍ରମାଣିତ ହେଇଛି ଯେ ଡିମନିଟାଇଜେସନ୍ ଦ୍ୱାରା ଆଜି ଯେଉଁଭଳି ଭାବେ ଅସୁବିଧା ହେଇଛି ଏବଂ ପ୍ରତ୍ୟେକ ବ୍ୟାଙ୍କରେ, କୌଣସି ବ୍ୟାଙ୍କରେ ଆଜି ଟଙ୍କା ନାହିଁ। ଆଜି ଟଙ୍କା ପାଇଁ ସାଧାରଣ ଲୋକ ଗରିବ ଖଟିକିଆ ହଇରାଣ ହେଉଛନ୍ତି ଏବଂ ଯେତେ ସବୁ ନରେନ୍ଦ୍ର ମୋଦିଙ୍କ ଯେତେ ସବୁ ସାଥୀ ରହିଛନ୍ତି, ଯେଉଁମାନେ କି ତାଙ୍କ ସହିତ ବୁଲୁଥିଲେ, ସେମାନେ ସେ ଟଙ୍କାକୁ ନେଇ ବର୍ତ୍ତମାନ ଇଂଲଣ୍ଡରେ ବସିଛନ୍ତି। ତେଣୁ ଆଜି ବିଜୁ ଜନତା ଦଳ ତରଫରୁ ସାରା ଓଡ଼ିଶାରେ ଆଜି ବିକ୍ଷୋଭ ପ୍ରଦର୍ଶନ କରାଯାଉଛି ଏବଂ ଗୋଟେ ସଚେତନତା ପାଇଁ ଇଏ ଜନସାଧାରଣଙ୍କ ପାଖରେ ଜନସାଧାରଣ ବୁଝନ୍ତୁ ଏବଂ ମୋଦି କିଭଳି ଭାବରେ ଲୋକଙ୍କୁ ଆଜି ଭକୁଆ ବନେଇଛନ୍ତି ଏବଂ ଡିମନିଟାଇଜେସନ୍ ଦ୍ୱାରା ସେ କିଭଳି ଗୋଟେ ସ୍କାମ୍ କରିଛନ୍ତି ଏବଂ କିଭଳି ଭାବେ ସେମାନେ ପଇସା କାଢ଼ିଛନ୍ତି ଏବଂ ଆଜି ଭାରତବର୍ଷର ଅର୍ଥନୀତି କିଭଳି ଭାବେ ଭୁଷୁଡ଼ି ଯାଇଛି ଏବଂ ସାଧାରଣ ଲୋକଟି ଆଜି ଟଙ୍କା ବ୍ୟାଙ୍କରେ ପାଇବା ପାଇଁ ସମସ୍ୟା ସମ୍ମୁଖୀନ ହେଉଛି।
ନିଶ୍ଚିତ ଭାବେ ନୋଟବନ୍ଦୀ ପରେ ବର୍ତ୍ତମାନ ଅଚଳାବସ୍ଥା ବାରମ୍ବାର ଦେଖିବାକୁ ମିଳୁଛି ରାଜ୍ୟରେ, ଦେଶରେ ବିଭିନ୍ନ ସ୍ଥାନରେ, ଏହା କାହାକୁ ଦାୟୀ କରିବେ?
ମୋଦି ସରକାରକୁ ଦାୟୀ କରିବୁ, ଆରେ କିଛି ଦୁଇ ମତ ନାହିଁ। କାରଣ ବର୍ତ୍ତମାନ କେନ୍ଦ୍ରରେ ବିଜେପି ସରକାର ନେତୃତ୍ୱାଧୀନରେ କେନ୍ଦ୍ର ସରକାର ଚାଲିଛି ଏବଂ ଡିମନିଟାଇଜେସନ ପରଠାରୁ ଯେଉଁ ପ୍ରକାର ଅର୍ଥନୈତିକ ତ୍ରୁଟି ଆରମ୍ଭ ହୋଇଛି ଏବଂ ଯେଉଁ ପ୍ରକାର ଅର୍ଥନୈତିକ ଅସ୍ଥିରତା ଆରମ୍ଭ ହୋଇଛି, ତାଙ୍କର ଖୋଦ ପୂର୍ବତନ ଅର୍ଥମନ୍ତ୍ରୀ ଯଶବନ୍ତ ସିଂ, ଯାହା ଯଶବନ୍ତ ସିହ୍ନା ଯେଉଁ କଥା କହିଛନ୍ତି ତାହା ଆଜି ଅକ୍ଷରେ ଅକ୍ଷରେ ପାଳନ ହେଇଯାଉଛି, ତାର ସତ୍ୟ ହେଉଛି। କାରଣ ଯେଉଁ ଭାବରେ ସେମାନେ ଅର୍ଥନୀତିକୁ ନେବା କଥା, ଯେଉଁ ଭାବରେ ଆଗେଇ ନେବା କଥା, ସେୟା ନେଇନାହାନ୍ତି। ଏବଂ ଡିମନିଟାଇଜେସନ ଯାହାକି ମୋର ପୂର୍ବ ବକ୍ତା ଯେଉଁ କହୁଥିଲେ ଯେ ଗୋଟେ ବଡ଼ ସ୍କେମ୍, ଏଇଟା ଗୋଟେ ବଡ଼ ସ୍କେମ୍ ଏବଂ ସେ ସ୍କେମ୍ ଜରିଆରେ ଲକ୍ଷ ଲକ୍ଷ କୋଟି ଟଙ୍କା ଏଟିଏମ୍ରୁ ଯେଉଁ ବାହାର କରିକିରି ଏମାନେ ଖୁଦ୍ ଜମା ରଖୁଛନ୍ତି ଏବଂ ବିଜେପି ଦଳ ଏ ଟଙ୍କାରେ ସ୍କେମ୍ରେ ନିଜେ ଅନ୍ତର୍ଭୁକ୍ତ ଏବଂ ତାଙ୍କ ଦ୍ୱାରା ହିଁ ଆଜି ଏ ଅବସ୍ଥା ଜନସାଧାରଣ, ଗରିବ ଜନସାଧାରଣ ଭୋଗ କରୁଛନ୍ତି।
ନିଶ୍ଚିତ ଭାବେ ଆମେ ଶୁଣିଥିଲେ ପ୍ରତିକ୍ରିୟା ନେତାମାନଙ୍କର, ଯେମିତିକି ଏ ଯେଉଁ ନୋଟବନ୍ଦୀ ହେଇଥିଲା ବା ଡିମନିଟାଇଜେସନ ହେଇଥିଲା, ତା ପୂର୍ବରୁ ଆବଶ୍ୟକ ପଦକ୍ଷେପ ନ ନେଇଥିବା ଯୋଗୁଁ ବର୍ତ୍ତମାନ ରାଜ୍ୟରେ କାହିଁକି ଦେଶର ବିଭିନ୍ନ ସ୍ଥାନରେ ଏଭଳି ଅଚଳାବସ୍ଥା ବାରମ୍ବାର ସୃଷ୍ଟି ହେଉଛି। ଜାଗୃତି,
ନିହାତି ଭାବରେ। ତେବେ ଇଏ ତ ଥିଲା ବ୍ରହ୍ମପୁର ଚିତ୍ର। ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ ଶକ୍ତିଧର। ଇଏ ଥିଲା ପ୍ରତିନିଧି ଶକ୍ତିଧର ରାଜଗୁରୁ, ଆପଣମାନଙ୍କୁ ଚିତ୍ର ଦେଖାଉଥିଲେ ବିଜେଡି ପକ୍ଷରୁ କେମିତିଆ ବର୍ତ୍ତମାନ ପ୍ରତିବାଦ କରାଯାଉଛି। ଏନେଇ ଅଧିକ ପ୍ରତିକ୍ରିୟା ରଖିବା ପାଇଁ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ବିଜେପି ମୁଖପାତ୍ର ସଜ୍ଜନ ଶର୍ମା। ଶ୍ରୀଯୁକ୍ତ ଶର୍ମା, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହୁଁଛି। ଯେଉଁ ଆର୍ଥିକ ସଙ୍କଟ ବର୍ତ୍ତମାନ ଦେଖିବା ପାଇଁ ମିଳୁଛି, ସାଧାରଣ ଲୋକେ ଟଙ୍କା ପାଇଁ ଯେଉଁ ହନ୍ତସନ୍ତ ହେଉଛନ୍ତି, ତା ବିଜେପି ପାଇଁ ହିଁ ହେଇଛି, ଏଭଳି ଅଭିଯୋଗ ଅଣାଯାଉଛି। ବିଜେଡି ପକ୍ଷରୁ ପ୍ରତିବାଦ ଭୁବନେଶ୍ୱରରୁ ବି ଦେଖାଉଥିଲୁ ଆମେ, ବ୍ରହ୍ମପୁରରୁ ବି ଦେଖାଉଥିଲୁ।
Has put your call on hold.
ତେବେ ଫେରିଛି ବିମୁଦ୍ରାକରଣ ସ୍ଥିତି, ଏଭଳି ଅଭିଯୋଗ ଆଣିଛି ବିଜେଡି ଏବଂ ଏଟିଏମ୍ ଖାଲି ରହିଛି, ଲୋକେ ହୀନସ୍ତା ହେଉଛନ୍ତି, ହନ୍ତସନ୍ତ ହେଉଛନ୍ତି। ତାକୁ ଦୃଷ୍ଟି ଆଗରେ ରଖି ରାଜ୍ୟବ୍ୟାପୀ 2 ଘଣ୍ଟିଆ ଶାନ୍ତିପୂର୍ଣ୍ଣ ପ୍ରତିବାଦ କରାଯାଉଛି ଆଜି ବିଜେଡି ପକ୍ଷରୁ। କିଛି ସମୟ ପୂର୍ବରୁ ଅର୍ଥାତ୍ 10ଟାରୁ ଏହି ପ୍ରତିବାଦ ଆରମ୍ଭ ହୋଇଛି। ରାଜଧାନୀ ଭୁବନେଶ୍ୱରରୁ ଆପଣମାନେ ଦେଖୁଥିଲେ ଯେ କ'ଣ ତାଙ୍କର ଦାବି ରହିଛି, ସେମାନେ କ'ଣ କହୁଛନ୍ତି। ବଡ଼ କଥା ହେଉଛି, ଯଦି ଆମେ ପୁରା ଘଟଣା ଉପରେ ନଜର ପକାଇବା, ସମଗ୍ର ଭାରତରେ ଅଘୋଷିତ ଆର୍ଥିକ ଜରୁରୀକାଳୀନ ପରିସ୍ଥିତି ଜାରି ହୋଇଯାଇଥିବା ଅଭିଯୋଗ। ଜନସାଧାରଣ ନିଜର ଉପାର୍ଜିତ ଟଙ୍କାକୁ ଠିକ୍ ସମୟରେ ନ ପାଇବା ଏକ ଗୁରୁତର ଅପରାଧ, ଏଭଳିଆ ଅଭିଯୋଗ ଆସୁଛି। ବିମୁଦ୍ରାକରଣ ସମୟରେ ଯାହା ଘଟିଥିଲା ଏବେ ତାର ପୁନରାବୃତ୍ତି ହେଉଛି ଏବଂ କେନ୍ଦ୍ର ସରକାରଙ୍କ ଦୂରଦୃଷ୍ଟି ଯୋଗୁରୁ, ଦୂରଦୃଷ୍ଟିହୀନତା ଯୋଗୁଁ ଏଭଳିଆ କାରଣ ବା ଏଭଳିଆ ପରିସ୍ଥିତି ସୃଷ୍ଟି ହେଇଥିବା ଅଭିଯୋଗ ଆଣିଛନ୍ତି ବିଜେଡି ନେତାମାନେ ଏବଂ ସେଇଥିପାଇଁ ଆଜି ପ୍ରତିବାଦ କରାଯାଉଛି।